ଉପେନ୍ଦ୍ର ମଲ୍ଲିକ, ଅଣ୍ଡରା ଏକ୍ସ ସରପଞ୍ଚ।
ଆପଣ ଗଦାଧର ମଲ୍ଲିକଙ୍କ ଯେଉଁ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଗଦାଧର ବାବୁ ଜଣେ ଭଲ ଲୋକ, ପର ଉପକାରୀ ଲୋକ। ରାତି ଅଧରେ ଉଠେଇଲେ ବି ସେ ସହଯୋଗ କରନ୍ତି, ଥାନାଠୁ ମେଡ଼ିକାଲ ପର୍ଯ୍ୟନ୍ତ ସହଯୋଗ କରନ୍ତି। କିନ୍ତୁ ଲୋକଙ୍କ ମନରେ ସେଇ ଜିନିଷଟା ଅଛି। ସ୍କୁଲ କଲେଜ ଅନୁଷ୍ଠାନରେ ସେ ସହଯୋଗ କରନ୍ତି, ଭଲ କରନ୍ତି ଗଦାଧର ବାବୁ।
ଏ ଅଞ୍ଚଳ ଧୋଇଆ ଅଞ୍ଚଳର ଜଣେ ବିରଳ ବ୍ୟକ୍ତିତ୍ୱ। ଏଭଳି ଏକ ସମାଜସେବୀ ସେ ଥିଲେ, ଯାହାଙ୍କ ବିକଳ୍ପ ଚିନ୍ତା କରି ହେଉନି ଆଜିର ଦିନରେ। ଧୋଇଆ ଅଞ୍ଚଳର ମାଟିର ମଣିଷ ଭାବରେ ପ୍ରତ୍ୟେକଟି ସମସ୍ୟା ସହିତ ସେ ନିଜକୁ ଜଡ଼େଇ ରଖୁଥିଲେ ଏବଂ ନିଜ ପରିବାରଠୁ ଉର୍ଦ୍ଧ୍ୱରେ ସେ ଚିନ୍ତା କରୁଥିଲେ ସାମୂହିକ କାର୍ଯ୍ୟକୁ। ଏହା ତାଙ୍କର ସ୍ୱତନ୍ତ୍ର ପରିଚୟ। ସେ ଶିକ୍ଷାନୁଷ୍ଠାନ ହେଉ, ଚିକିତ୍ସା ବ୍ୟବସ୍ଥା ହେଉ, ଅଞ୍ଚଳର ଆଇନ ଶୃଙ୍ଖଳା କଥା ହେଉ, ଅଞ୍ଚଳବାସୀଙ୍କର ବନ୍ୟା ବାତ୍ୟା ସମୟରେ, ଦୁର୍ଗତ ସମୟରେ କିଭଳି ରିଲିଫ ପହଞ୍ଚିବ, ଏ ଅଞ୍ଚଳର ସମସ୍ତ ସମସ୍ୟା ଯେମିତି ତାଙ୍କର ବ୍ୟକ୍ତିଗତ ସମସ୍ୟା ଥିଲା, ସେ ଏଇଭଳି ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବିୟୋଗର ଏକ ବର୍ଷ ଅତିକ୍ରାନ୍ତ ହେଉଛି। ଆଜି ତାଙ୍କର ପ୍ରଥମ ବାର୍ଷିକରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏହି ବିରଳ ବ୍ୟକ୍ତିତ୍ୱଙ୍କ ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅନ୍ତୁ, ଏହା ହିଁ ଆଶା କରୁ।
ଆମ ଘର ଅଣ୍ଡରା।
ଡକ୍ଟର ଗଦାଧର ମଲ୍ଲିକ, ଦିବଂଗତ ଡକ୍ଟର ଗଦାଧର ମଲ୍ଲିକଙ୍କ ବିଷୟରେ କ'ଣ କହିବେ ଆଜି ଯେଉଁ?
ଡାକ୍ତର ଗଦାଧର ମଲ୍ଲିକଙ୍କୁ ସିଏ ତ ଆମର ସମ୍ପର୍କରେ ଗାଁ ହିସାବରେ ଦାଦା। ମୋର ବୟସ 62 ବର୍ଷ ହେଲା। ମୁଁ 50 ବର୍ଷରୁ ମନେ ଅଛି, ଯେତେବେଳେ ମୋତେ 10-12 ବର୍ଷ, ସେତେବେଳେ ସେ ସମାଜସେବା କରୁଛନ୍ତି। ଯେତେବେଳେ ଅଣ୍ଡରା, ଅବିଭକ୍ତ ଅଣ୍ଡରା ପଞ୍ଚାୟତ, ଯେଉଁଟାକି ଅଣ୍ଡରା, ଅମୃତମଣି, ବଲୁରିଆ, ସିଂହଗାଁ, ଏ ଚାରୋଟି ପଞ୍ଚାୟତ ନେଇ ଥିଲା ଅଣ୍ଡରା ପଞ୍ଚାୟତ। ତାର ଦିବଙ୍ଗତ ସରପଞ୍ଚ ଥିଲେ ପଲ୍ଲୀଜ୍ୟୋତି ଗଣେଶ ଚନ୍ଦ୍ର ମହାନ୍ତି। ଗଣେଶ ଚନ୍ଦ୍ର ମହାନ୍ତିଙ୍କ ପରେ ଏ ଧୋୟା ଅଞ୍ଚଳରେ ଯାହା କିଛି ବିକାଶର ଅଗ୍ରଗତି ହେଇଛି, ଏ ସମୁଦାୟ ଶ୍ରେୟ ମୁଁ ଡାକ୍ତର ଗଦାଧର ମଲ୍ଲିକଙ୍କୁ ଦେବି। ଦିନ ତମାମ, ଦିନ ନାହିଁ ରାତି ନାହିଁ, ପରିବାରକୁ ସେ ପରିବାରର ସ୍ୱାର୍ଥକୁ ଦେଖିନାହାନ୍ତି। ଅଞ୍ଚଳରେ ଯେତକ ଅନୁଷ୍ଠାନ ହେଇଛି, ଯେକୌଣସି ଅନୁଷ୍ଠାନ ଆପଣ ଆଖି ପକାଇବେ, ତାର ସବୁ କଥାରେ ନିଶ୍ଚିତ ଡାକ୍ତର ଗଦାଧର ମଲ୍ଲିକର ଅବଦାନ ସମୟ ନିଶ୍ଚିତ ରହିଛି। ଏତଦ୍ ଭିନ୍ନ ଯେଉଁ ପୋଲ ହେଇଛି ବା ଯାହା କିଛି ହେଇଛି, ଏବଂ ସେ ନିର୍ମାଣ ଶ୍ରମିକ ସଂଘରେ ସଦସ୍ୟ ଥିଲେ, ବିଜୁ ଶ୍ରମିକ କଲ୍ୟାଣ ଏଥିରେ ମଧ୍ୟ ରାଜ୍ୟସ୍ତରୀୟ ସେ ନେତା ଥିଲେ। ସେ ନେତା ନୁହନ୍ତି, ସାମାଜିକ କର୍ମୀ ତାଙ୍କୁ କହିଲେ ବେଶୀ ଭଲ ହେବ। ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କ ପାଖରେ ବା କିଛି ନଥିଲା, ଗରିବ ଧନୀ ଗରିବ ସମସ୍ତଙ୍କୁ ସେ ଭଲ ପାଆନ୍ତି ଏବଂ ଖଟିଖିଆ ମେହନତି ମଣିଷ, ଶ୍ରମିକ, କୃଷକ ଆଙ୍କ ପାଖରେ ସେ ବେଶୀ ଥାଆନ୍ତି। ଅଞ୍ଚଳର ବିକାଶ ତାଙ୍କର ସେ ସବୁଦିନ ଚିନ୍ତା କରିଥିଲେ, ମୂଳ ଲକ୍ଷ୍ୟ ଥିଲା। ଜୀବନକୁ ସେ ଉତ୍ସର୍ଗ କରିଛନ୍ତି, ଏ କଥା ଅନସ୍ୱୀକାର୍ଯ୍ୟ।
ବହୁତ।
ଧନ୍ୟବାଦ।
ମଲ୍ଲିକ ଏକ ବର୍ଷ ହେବ ସେ ଆମକୁ ଛାଡ଼ି ଚାଲିଗଲେଣି। ଆଜି ପ୍ରଥମ ବାର୍ଷିକୀ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା। ଆଜି ଦିନରେ ଏ ଅଞ୍ଚଳ ପାଇଁ ସେ ଯେଉଁଭଳି ମନୋଭାବ ଥିଲା ତାଙ୍କର, ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ସବୁକିଛି ଡେଭଲପ୍ ପାଇଁ, ରାସ୍ତା ପାଇଁ, ବ୍ରିଜ୍ ପାଇଁ, ବିଭିନ୍ନ ହେଲ୍ଥ ପାଇଁ, ଯେଉଁ ମେଡ଼ିକାଲ ପାଇଁ ବହୁତ ପ୍ରକାର ତାଙ୍କର ପ୍ରଚେଷ୍ଟା ଥିଲା। ସେ ପ୍ରଚେଷ୍ଟା ଆଜି ଅଧୁରା ରହିଛି ଏବଂ ଏ ଅଞ୍ଚଳବାସୀଙ୍କୁ ମୁଁ ନିବେଦନ କରିବି, ଆଜି ଦିନରେ ତାଙ୍କର ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ଦିନରେ ଯେ ସମସ୍ତେ ତାଙ୍କର ଏ ଅଧୁରା ଆଶାକୁ ପୂରଣ କରିବା ଦିଗରେ ସମସ୍ତେ ଆଗେଇ ଆସନ୍ତୁ। ଆମେ ସମସ୍ତେ ତାଙ୍କ ମିଳିମିଶି ତାଙ୍କର ଏ ଆଶାକୁ ଫଳପ୍ରତି କରିବା ଏବଂ ଏ ଅଞ୍ଚଳ ହସି ଉଠିଲେ ତାଙ୍କ ଆତ୍ମାର ସଦ୍ଗତି ହେବ ଏବଂ ତାଙ୍କ ଆତ୍ମା ଯେଉଁଠି ଥିଲେ ବି ଶାନ୍ତିରେ ରହିବ। ଆଜି ଦିନରେ ଏତିକି ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସଙ୍ଗେ ସଙ୍ଗେ ଅଞ୍ଚଳବାସୀ ପାଇଁ ମୋର ଏତିକି ନିବେଦନ ମଧ୍ୟ।